ଏଏନ୍ଏମ୍ ପରୀକ୍ଷାଫଳ ପ୍ରକାଶରେ ବିଳମ୍ବକୁ ନେଇ ତେଜିଲା ଅସନ୍ତୋଷ। Odisha Subordinate Staff Selection Commission କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀ କଲେ ବିକ୍ଷୋଭ ପ୍ରଦର୍ଶନ। ଫେବୃଆରୀ ମାସରୁ ପରୀକ୍ଷାଫଳ ପ୍ରକାଶ ହୋଇଥିଲେ ମଧ୍ୟ ତଥ୍ୟ ଯାଞ୍ଚ ଆଳରେ ପରୀକ୍ଷାଫଳ ସାର୍ବଜନୀନ କରିବାରେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ନ୍ୟାୟ ଆଶାରେ ଶତାଧିକ ଆନ୍ଦୋଳନକାରୀ ପ୍ରଥମେ ଓଏସ୍ଏସ୍ସି କାର୍ଯ୍ୟାଳୟ ଏବଂ ପରେ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଏକ୍ଜାମ୍ ହେଲା ଯାଇକି ଡିସେମ୍ବର 3ରେ 2023ରେ, ପୁଣି ରେଜଲ୍ଟ ବାହାରିଛି ଫେବୃଆରୀରେ, ପ୍ରୋଭିଜନାଲ ରେଜଲ୍ଟ। ତାପରେ ଆମର ଡିଭି ହେଇଛି, ମାନେ ଡକୁମେଣ୍ଟ ଭେରିଫିକେସନ୍ ସରିଛି। ତା ସେବେଠୁ ଖାଲି ଡେଟ୍ ପରେ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ମନ୍ଥ ପରେ ମନ୍ଥ ଦେଇ ଚାଲିଛନ୍ତି, କିନ୍ତୁ ଆମର ଫାଇନାଲ ରେଜଲ୍ଟ ଆଉ ପୋଷ୍ଟିଂ ଦିଆଯାଉନାହିଁ। ସେଇଥିପାଇଁ ଆମେ ସଲ୍ୟୁସନ୍ ମାଗିବା ପାଇଁ ଆସିଛୁ।
କ୍ୟାଲେଣ୍ଡର ଉପରେ ଚେଞ୍ଜ ହେଉଛି। ଆମ ଡିଭି ହେଲା ଫେବୃଆରୀ ମାସ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଇଗଲା। ଆଜି ପର୍ଯ୍ୟନ୍ତ ଗୋଟେ ମାନେ ରେଜଲ୍ଟ ବାହାର କରୁନାହାନ୍ତି, ଖାଲି କ୍ୟାଲେଣ୍ଡର ଚେଞ୍ଜ କରୁଛନ୍ତି। ତେଣୁ ଆମ ଫାଇନାଲ ରେଜଲ୍ଟ କେବେ ବାହାର କରିବେ, କ'ଣ ପ୍ରୋବ୍ଲେମ୍, ସେଇଟା ବୁଝିବା ପାଇଁ ଆମେ ଆଜି ପୁରା 2000 ପିଲା, ପାଖାପାଖି 3000 ପିଲା ଆଟେଣ୍ଡ କରୁଛୁ ଯେ ଆମ ରେଜଲ୍ଟଟା କେବେ ବାହାର କରିବେ, ଆମକୁ ଜଏନିଂ କେବେ ଦେବେ, ଚାକିରି କେବେ ଦେବେ। ଏଥିପାଇଁ ଆମେ ଆଜି ପିଲାମାନେ ଏକତ୍ରିତ।